ନବ ଦାସ ହତ୍ୟା ମାମଲା: ଗୋପାଳ ହେଉଛନ୍ତି ଏକମାତ୍ର ଅଭିଯୁକ୍ତ, ଯିଏ ବ୍ୟକ୍ତିଗତ କାରଣରୁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି ବୋଲି ସିବିଆଇ ତଦନ୍ତରୁ ଜଣାପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନବ ଦାସ ହତ୍ୟା ମାମଲାର ତଦନ୍ତ ଶେଷ ପର୍ଯ୍ୟାୟରେ। ଅଭିଯୁକ୍ତ ଗୋପାଳ ଦାସ ବ୍ୟକ୍ତିଗତ କାରଣରୁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ସୂତ୍ରରୁ ପ୍ରକାଶ ପାଉଛି ଯେ କ୍ରାଇମବ୍ରାଞ୍ଚ କେବଳ ଗୋପାଳ ଦାସଙ୍କ ବିବୃତ୍ତିରେ ହିଁ ସତ୍ୟତା ଯାଞ୍ଚ କରୁଛି। ଅନୁସନ୍ଧାନକାରୀ ସଂସ୍ଥା ଗୋପାଳଙ୍କ ସାଇକୋ ଆନାଲିସିସ୍ ଟେଷ୍ଟ ସମେତ ବିଭିନ୍ନ ପରୀକ୍ଷଣର ରିପୋର୍ଟକୁ ଅପେକ୍ଷା କରିଛି। ଏହି ରିପୋର୍ଟଗୁଡ଼ିକ ବୋଧହୁଏ ଏହି ସପ୍ତାହରେ କିମ୍ବା ଆସନ୍ତା ସପ୍ତାହରେ କୋର୍ଟରେ ଦାଖଲ ହେବ। ଏହାପରେ ରିପୋର୍ଟଗୁଡ଼ିକର ନକଲ ପାଇଁ ସିବିଆଇ ଆବେଦନ କରିବ ବୋଲି ନିଶ୍ଚିତ ସୂତ୍ରରୁ ପ୍ରକାଶ ପାଉଛି। ଏହି ସମୟରେ ଜାଣିବାକୁ ମିଳିଛି ଯେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରୋଥା ଜଷ୍ଟିସ୍ ଜେପି ଦାସଙ୍କୁ ଅନେକ ଥର ସାକ୍ଷାତ କରି ତଦନ୍ତର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ମଧ୍ୟ ଜାଣିବାକୁ ମିଳିଛି ଯେ କ୍ରାଇମବ୍ରାଞ୍ଚର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତଦନ୍ତ ଶେଷ କରି ଚାର୍ଜ ସିଟ୍ ଦାଖଲ କରିବ। ଗୋପାଳ ଦାସ ବିବୃତ୍ତି ଯାଞ୍ଚ ପରେ ସେ କେଉଁ ବ୍ୟକ୍ତିଗତ କାରଣରୁ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ।